ପାନ ଗଛରେ ଫଳିଛି ପିପଳି। ଏପରି ଅଦ୍ଭୁତ ଦୃଶ୍ୟ ଦେଖି ଗ୍ରାମବାସୀ ଚକିତ। ଏପରି ଏକ ଅସମ୍ଭବ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର କେଶରୀପୁର ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗ୍ରାମ ପଞ୍ଚାୟତ କେଶରୀପୁର ଗ୍ରାମର ହରିଶ୍ଚନ୍ଦ୍ର ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଏକ ପାନ ଗଛରେ ପିମ୍ପଳି ଫଳିଛି, ଯାହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଘଟଣାଟି ସତ୍ୟ ବୋଲି ଜଣାପଡ଼ିଛି। ଶ୍ରୀ ଖୁଣ୍ଟିଆ ଏବଂ ନିକଟସ୍ଥ ଗ୍ରାମବାସୀମାନଙ୍କଠାରୁ ପ୍ରକାଶ ଯେ ପାନ ଗଛକୁ ଶ୍ରୀ ଖୁଣ୍ଟିଆ 10 ବର୍ଷ ଆଗରୁ ଲଗାଇଥିଲେ। ପାନ ଗଛର ପତ୍ରକୁ ନିଜେ ନେଇ ଖାଉଥିବା ସହ ଗ୍ରାମବାସୀମାନେ ମଧ୍ୟ ନେଇ ଖାଉଥିବାର ଜଣାପଡ଼ିଛି। ଗତକାଲି ସକାଳୁ ସେ ପାନ ଗଛରୁ ପାନ ତୋଳିବା ପାଇଁ ଯାଇ ଦେଖିବାକୁ ପାଇଲେ ଯେ ତାଙ୍କ ପାନ ଗଛରେ ପିପଳି ଫଳିଛି। ଏହା ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଏହି ବିରଳ ଦୃଶ୍ୟ ଦେଖି ନିକଟସ୍ଥ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
ମୁଁ ଶ୍ରୀ ହରିଶ୍ଚନ୍ଦ୍ର ଖୁଣ୍ଟିଆ, କେଶରୀପୁର ଗ୍ରାମ ପଞ୍ଚାୟତର କେଶରୀପୁର ଗ୍ରାମରେ ମୋ ଘର। ଏଇଟା ହେଉଛି ମୋ ନିଜ ଘର, ନିଜ ବାଡ଼ି।
ଆଜ୍ଞା, ଆପଣଙ୍କର ଏଠି କ'ଣ ହେଇଛି, କ'ଣ କହିଲେ?
ଆଜ୍ଞା, ମୁଁ ଏ ପାନ ଗଛଟା 10 ବର୍ଷ ହେଲା ଲଗେଇଲିଣି, କିନ୍ତୁ ମୁଁ ସବୁବେଳେ ପାନ ଆମର ସବୁ ନିଅନ୍ତି, ଗାଁ ଲୋକେ ନେଇକି ଖାଆନ୍ତି ଦେଖ। କିନ୍ତୁ ମୁଁ ଏଭଳିଆ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିନଥିଲି। ଆଜି ଦେଖିଲି ଯେ ହଠାତ୍ ପାନ ଗଛରେ ପିପଳି ଫଳିଛି। ଇଏ କି ଆଶ୍ଚର୍ଯ୍ୟ କଥା! ଏଟା ହେଲା ସମ୍ଭବ ହେଲା କେମିତି? ମୁଁ ନିଜକୁ ନିଜେ ଏଟାକୁ ବିଶ୍ୱାସ କରିପାରିଲିନି। ଆଉ ମୁଁ ଏ କଥା ଯେତେବେଳେ ସମସ୍ତଙ୍କୁ କହିଲି, ବହୁତ ଲୋକ ଆସିକି ଏ କଥା ଦେଖିଲେଣି, କିଭଳି ପାନ ଗଛରେ ପିପଳି ଫଳିଲା କେମିତି, ଏ କି ଆଶ୍ଚର୍ଯ୍ୟ କଥା।
ପରିଚୟ ଦେଲେ।
ମୋ ପରିଚୟ ହେଲା, ମୁଁ କୈଳାସ ଚନ୍ଦ୍ର ମହାନ୍ତି, କେଶରୀପୁର ଗ୍ରାମ ପଞ୍ଚାୟତର ଜଣେ ଗ୍ରାମବାସୀ। ମୁଁ ଆଜି ଆମ ପୋଷ୍ଟ ଅଫିସକୁ ଆସିଥିଲି। ଆମର ଯିଏ ପୋଷ୍ଟ ସାର୍ ଅଛନ୍ତି, ପୋଷ୍ଟ ମାଷ୍ଟର ହରିଶ୍ଚନ୍ଦ୍ର ଖୁଣ୍ଟିଆ, ସେ ମୋତେ ଗୋଟେ ଦୃଶ୍ୟ ଦେଖାଇଲେ। ତାଙ୍କ ବାଡ଼ିକୁ ଡାକିଲେ, କହିଲେ ଯେ ପାନ ଗଛରେ ପିପୁଳି ଫଳିଛି। ଏବଂ ମୁଁ ଯାଇକି ଦେଖିଲି, ସତକୁ ସତ ପାନ ଗଛରେ ପିପୁଳି ଫଳିଛି, ଯାହାକି ଏକ ଆଶ୍ଚର୍ଯ୍ୟଜନକ ଘଟଣା। କଳିଯୁଗରେ ଏମିତି ହେଇପାରେ, ମୁଁ ବି କେବେ ବିଶ୍ୱାସ କରିନଥିଲି। କାହିଁକିନା ଏଇ କିଛି ଦିନ ପୂର୍ବରୁ ମୁଁ ବି ଜଳେଶ୍ୱର ଯାଇଥିଲି। ସେଠିକାର ମୁଁ ଗୋଟେ 2 ଦିନ ରହିଛି। ଜଳେଶ୍ୱରରେ ପାନ ବରଜ ଦେଖିଛି। ସେଠି ମୁଁ କେବେ ଦେଖିନାହିଁ ପାନ ଗଛରେ ପିପୁଳି ଫଳିବା। ତା ଛଡ଼ା ଆମ ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ତାଙ୍କ ବାଡ଼ିରେ ବି ଆମର ପାନ ଗଛ ସ୍ୱତନ୍ତ୍ର ଭାବରେ ହେଇଛି, ପାନ ପତ୍ର ସବୁ ହେଇଛି। ଯେମିତି ଆମର ପୁଇ ମଞ୍ଚା ହୁଏ, ସେଇଭଳି ମଞ୍ଚା ଉପରେ ମାନେ ବହୁ ସଂଖ୍ୟାରେ ପାନ ଅଛି, କିନ୍ତୁ ପିପୁଳି ଫଳିବାର ମୁଁ ଦେଖିନାହିଁ, ଯେଉଁଟାକି ଆଶ୍ଚର୍ଯ୍ୟର ଘଟଣା। ଆଜି ମୁଁ ଏ ହରିଶ୍ଚନ୍ଦ୍ର ଖୁଣ୍ଟିଆଙ୍କ ଘରେ ତାଙ୍କ ବାଡ଼ିରେ ଥିବା ପାନ ଗଛରେ ପିପୁଳି ଫଳିଥିବାର ଦେଖିଲି, ଯାହାକି ଏକ ବିରଳ ଘଟଣା, ଆଶ୍ଚର୍ଯ୍ୟଜନକ ଘଟଣା।
ଆଜି ଏକ ବିରଳ ଦୃଶ୍ୟ ଆମ ଗ୍ରାମରେ ଦେଖିବାକୁ ମିଳିଛି।
କ'ଣ ବିରଳ ଦୃଶ୍ୟ?
ବିରଳ ଦୃଶ୍ୟ ବୋଲି ପାନ ଗଛରେ ପିପଳି ଫଳିଛି। ସେଟା ମୋତେ ସେ ଆମର ଯିଏ ପୋଷ୍ଟମ୍ୟାନ୍ ଅଛନ୍ତି, ଯିଏ ବାବୁଲ ଦାଦା, ସେ ମୋତେ ଫୋନ୍ କଲେ।
କେମିତି ଆପଣ ଜାଣିଲେ କେମିତି?
ଫୋନ୍ କରିକି ସେ ଓ ଦୃଶ୍ୟ ଦେଖିଛନ୍ତି। ଦେଖି ସାରିଲା ପରେ ମୋତେ ଫୋନ୍ କଲେ। ଫୋନ୍ କରିକି ମୋତେ କହିଲେ କି ପରେଶ, ଟିକେ ଆସନି ଆମ ଘରକୁ, ଏକ ଦୃଶ୍ୟ ଗୋଟେ ଦେଖିବୁ ଆଉ ପାନ ଗଛରେ ପିପଳି ଫଳିଛି। ମୁଁ କହିଲି, ଏ ତ ଏକ ଅସମ୍ଭବ କଥା, କେମିତି ଫଳିଲା? ନା, ତୁ ଆସେ ଦେଖିବୁ। ମୁଁ ସେଇଠୁ ଆସିଲି, ଦେଖିଲି ସତକୁ ସତ ପାନ ଗଛରେ ପିପଳି ଫଳିଛି। ଏଭଳି ଦୃଶ୍ୟ ମୁଁ ତ କେବେ ବି ଦେଖିନି କି ମୁଁ ବି କେବେ ବି ଜାଣିନି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖିଲି ମୁଁ ଏଭଳିଆ ଗଛର ଦୃଶ୍ୟ।